ପୋଲିସକୁ ନିର୍ଘାତ ପିଟିଲେ, ବାଇକ୍ ଭାଙ୍ଗିଲେ, ଜେସିବି ପୋଡ଼ିଲେ। ନୟାଗଡ଼ ସଦର ଥାନା ଅନ୍ତର୍ଗତ ଗୁଡୁପାଙ୍ଗି ଗାଁରେ ଜଙ୍ଗଲ ରାସ୍ତାକୁ ବିରୋଧ କରି ଆସୁଥିବା ଲୋକେ ଆଜି ଏମିତି କିଛି ଲଙ୍କାକାଣ୍ଡ କରିଛନ୍ତି। ଲୋକଙ୍କ ଅଭିଯୋଗକୁ ଗୁରୁତ୍ୱ ନ ଦେଇ ପ୍ରଶାସନ ରାସ୍ତା କାମ କରୁଥିବାରୁ ଆଜି ଆଇନ ଶୃଙ୍ଖଳା ସମ୍ଭାଳିବାକୁ ଆସିଥିବା ପୋଲିସକୁ ମାଡ଼ ଖାଇବାକୁ ପଡ଼ିଛି।
ବାଇକ୍ ଭାଙ୍ଗି ଦେଇଛନ୍ତି, ଜେସିବି ପୋଡ଼ି ଦେଇଛନ୍ତି। ଖାଲି ସେତିକି ନୁହେଁ, ଦେଖନ୍ତୁ ପୋଲିସ ବାବୁଙ୍କ ଅବସ୍ଥା କଣ କରିଛନ୍ତି ଲୋକେ। ପିଠି, ଛାତି ଓ ମୁଣ୍ଡ ସବୁଠି ଖଣ୍ଡିଆ, ରକ୍ତ ବି ବହୁଛି। ନୟାଗଡ଼ ଗୁଡୁପାଙ୍ଗି ଗାଁ ଲୋକଙ୍କ ଆକ୍ରମଣରେ ଏମିତି ଅବସ୍ଥା ହୋଇଛନ୍ତି ସଦର ଥାନାର ଜଣେ କନଷ୍ଟେବଳ ଓ ହାବିଲଦାର। ଜଙ୍ଗଲ ଦେଇ ନିର୍ମାଣ ହେଉଥିବା ରାସ୍ତା କାମକୁ ଲୋକେ ବିରୋଧ କରିଥିଲେ, ଆଉ ପୋଲିସ ସେଠାକୁ ଯିବା ପରେ ତାକୁ ଏମିତି ଦଶା ଦେଇଛନ୍ତି।
ସେ କାମ ଆରମ୍ଭ ହେଲା ବେଳକୁ ଗୁଡୁପାଙ୍ଗି ଗାଁର ଲୋକମାନେ ସବୁ ଆସିକି ଜେସିବି ପ୍ଲସ୍ ସେମାନଙ୍କ ଲେବରମାନଙ୍କୁ ଆସଲ୍ଟ କଲେ। ପୋଲିସ ପାଖକୁ ଆସିଲେ, ପୋଲିସ ସେମାନଙ୍କୁ ସେଭ୍ କଲା ବେଳକୁ ସେମାନେ ପୋଲିସକୁ ମଧ୍ୟ ଆଟାକ୍ କରିଛନ୍ତି, ଯାହାଫଳରେ ଆମର ଜଣେ ହାବିଲଦାର, ଜଣେ କନେଷ୍ଟବଳ ଇଞ୍ଜୁର୍ଡ ହେଇଛନ୍ତି।
ବଳଭଦ୍ରପୁରରୁ ଢିପମାଳ 6 କିଲୋମିଟର ରାସ୍ତା ନିର୍ମାଣକୁ ନେଇ ବିବାଦ ଠିଆ ହୋଇଛି। ଗୁଡୁପାଙ୍ଗି ଗାଁ ଲୋକଙ୍କ କହିବା କଥା, ରାସ୍ତା ଗ୍ରାମ୍ୟ ଜଙ୍ଗଲ ଦେଇ ନିର୍ମାଣ କରାଯାଉଛି, ଯେଉଁଥିପାଇଁ ବହୁ ଗଛ କାଟିବାକୁ ପଡୁଛି। ରାସ୍ତା ଯଦି ଗୁଡୁପାଙ୍ଗି ଦେଇ ଯାଆନ୍ତା ତେବେ 2 କିଲୋମିଟର କମିଯାଆନ୍ତା। ଏନେଇ ଗୁଡୁପାଙ୍ଗି ଗାଁ ଲୋକେ ବାରମ୍ବାର ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ ପ୍ରଶାସନ ସେମାନଙ୍କ କଥା ଶୁଣୁନି, ଯେଉଁଥିପାଇଁ ରାସ୍ତା ନିର୍ମାଣକୁ ବିରୋଧ କରିବାକୁ ଠେଙ୍ଗାବାଡ଼ି ଧରି ପ୍ରସ୍ତୁତ ହୋଇଥିଲେ ସେମାନେ। ପୋଲିସ ଆହତ ହୋଇଛି, କିନ୍ତୁ ଗାଁ ଲୋକେ କହୁଛନ୍ତି ସେମାନେ କାଳେ ପୋଲିସକୁ ଉଁ ଚୁଁ କିଛି କହିନାହାନ୍ତି।
ନାଇଁ, ଆକ୍ରମଣ କରିନୁ ଆଜ୍ଞା ତାଙ୍କୁ। ଆଜ୍ଞା ଜବତ କରିଛୁ ତାଙ୍କ ମାନଙ୍କୁ ଯାଇକି।
ଆଉ ଯୋଉ ଭଙ୍ଗାରୁଜା ହେଇଛି, ପୋଲିସ ଆକ୍ରମଣ ସେମାନେ କହୁଛନ୍ତି।
ସେ ଧନ୍ଦା ଆମର, ଆମେ ତାଙ୍କ ସାଥିରେ କଥାବାର୍ତ୍ତା ହେଇ ବାବଦରେ କିଛି କରିନୁ, ଖାଲି ଜବତ କରିକି ଆମେ ଫେରି ପଳେଇ ଆସିଛୁ।
ଜଙ୍ଗଲ ନଷ୍ଟ ହେଉଛି ଏପଟ ରାସ୍ତାରେ ଗଲେ, ଏପଟେ 2 କିଲୋମିଟର କମ୍ ଦେଇ କାହିଁ ଏପଟ ରାସ୍ତା ନ ହବ, ଏପଟରେ କାହିଁକି 7 କିଲୋମିଟର ଜଙ୍ଗଲ ନଷ୍ଟ ହେଇ କାହିଁ ରାସ୍ତାଟା ହବ?
ଗାଁ ଲୋକଙ୍କ ଯୁକ୍ତି ଯଦି ସତ, ତେବେ ପ୍ରଶାସନ ରାସ୍ତା ନିର୍ମାଣ ନିଷ୍ପତ୍ତି ଠିକ୍ ନାହିଁ। ସେପଟେ ଆଇନକୁ ହାତକୁ ନେଇ ପୋଲିସକୁ ଆକ୍ରମଣ କରିବା ବି ଉଚିତ ହେଇନି। ରାସ୍ତା ନିର୍ମାଣକୁ ବିରୋଧ କରି କିଛିଦିନ ତଳେ ଗୁଡୁପାଙ୍ଗି ଗାଁ ଲୋକେ ତଳେ କଣ୍ଟା ପକାଇ ଦେଇଥିଲେ, ନିଜେ ରାସ୍ତା ନିର୍ମାଣ ବି କରୁଥିଲେ, କିନ୍ତୁ ଆଜି ପୋଲିସ ସହ କରିଛନ୍ତି ରକ୍ତାକ୍ତ ଲଢ଼େଇ। ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।